ଆନ୍ଦୋଳନରେ ଚାମେଲି ହେଲେ ଅସୁସ୍ଥ, ଘଟଣା ପକାଇଲା ଓଡ଼ିଶାରେ ଚହଳ। ରାଗିକି ନିଆଁ ହେଲେଣି ମୋଦି, ମିଳିବ ଚାମେଲିଙ୍କୁ ନ୍ୟାୟ। ମୋହନ ମାଝୀଙ୍କୁ ମୋଦି ଦେଲେ ନିର୍ଦ୍ଦେଶ, ହେବ ଆକ୍ସନ। ମହିଳା ସରପଞ୍ଚ ଚାମେଲି ଓଝାଙ୍କ ମାମଲାକୁ ନେଇ ଓଡ଼ିଶାରେ ଚହଳ ପଡ଼ିଛି। ଏ ଘଟଣା ଭାଇରାଲ ହେବା ପରେ ମୋଦି ରାଗିକି ନିଆଁ ହେଲେଣି। ମୋହନ ମାଝୀ ଉପରେ ରାଗିକି ଖପା ମୋଦି। କାହିଁକି ମିଳୁନି ମହିଳା ସରପଞ୍ଚ ଚାମେଲିଙ୍କୁ ନ୍ୟାୟ? ବଦନାମ ହେଉଛି ବିଜେପି ସରକାର। ଏଥର ଆକ୍ସନ ମୋଡକୁ ଆସି ଚାମେଲିଙ୍କୁ ନ୍ୟାୟ ଦେବେ ମୋହନ ମାଝୀ। ହଁ ଆଜ୍ଞା, ଆମରଣ ଅନଶନ ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଅସୁସ୍ଥ ହୋଇପଡ଼ିଛନ୍ତି। ଅନଶନରେ ବସିଥିବା ସମୟରେ ହଠାତ୍ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରକାଶଯୋଗ୍ୟ ଯେ ନ୍ୟାୟ ଓ ଅତ୍ୟାଚାର ବିଚାର ପାଇଁ ଦୁଇ ଦଫା ଦାବି ନେଇ ଚାମେଲି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନ ଚଳାଇଛନ୍ତି। ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଆଇଆଇସି ମାନସ ମଲ୍ଲିକଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ ଦାବିରେ ସେ ଏହି ଅନଶନରେ ବସିଥିବା ଜାଣିବାକୁ ମିଳିଛି। ଚାମେଲି ଓଝାଙ୍କ ଅଭିଯୋଗ ଅନୁଯାୟୀ, ଗତ ଜୁନ୍ 11 ତାରିଖରେ ସରକାରୀ କାର୍ଯ୍ୟ ସମ୍ପର୍କରେ ସେ ମହାକାଳପଡ଼ା ବିଡିଓ କାର୍ଯ୍ୟାଳୟକୁ ଯାଇଥିବା ବେଳେ ତାଙ୍କ ସହ ଦୁର୍ବ୍ୟବହାର କରାଯାଇଥିବା ପରେ କାର୍ଯ୍ୟାଳୟରେ ବଚସା ହେବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଏହାପରେ ତାଙ୍କୁ ପୋଲିସ ହେଫାଜତକୁ ନିଆଯାଇ ପରବର୍ତ୍ତୀ ସମୟରେ ଗିରଫ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ନିର୍ବାଚିତ ସରପଞ୍ଚ ଚାମେଲି ଓଝା ଅଭିଯୋଗ କରିଛନ୍ତି ଯେ ତାଙ୍କ ସହ ଅନ୍ୟାୟ କରାଯାଇଛି ଏବଂ ସରକାରୀ କ୍ଷମତାର ଦୁରୁପଯୋଗ କରାଯାଇଛି। ସେ ବିଡିଓ ଓ ଆଇଆଇସିଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଅନଶନ ଆରମ୍ଭ ପୂର୍ବରୁ ଚାମେଲି ଓଝା କହିଥିଲେ ଯେ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ନିଜ ପଞ୍ଚାୟତର ବିକାଶ। ତାଙ୍କର କୌଣସି ବ୍ୟକ୍ତିଗତ ଦାବି ନାହିଁ। ସେ ଅଭିଯୋଗ କରିଛନ୍ତି ଯେ ଘଟଣା ସମୟରେ ତାଙ୍କୁ ମାନସିକ ନିର୍ଯାତନା ଏବଂ ଶାରୀରିକ ଭାବେ ହଇରାଣ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଦାୟୀ ଅଧିକାରୀଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେ କହିଛନ୍ତି ଯେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ଜାରି ରହିବ। ଉପଲବ୍ଧ ପ୍ରମାଣ ସତ୍ତ୍ୱେ ଘଟଣାର ଉଚିତ ତଦନ୍ତ କାହିଁକି ହୋଇନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କୁ ସ୍ପଷ୍ଟୀକରଣ ଦେବାକୁ ସେ ଦାବି କରିଛନ୍ତି। ଆଉ ଲୋକେ କହୁଛନ୍ତି, ଏହି ଘଟଣା ଓଡ଼ିଶାରେ ଚହଳ ପକାଇଥିବା ବେଳେ ଏବେ ରାଗିକି ନିଆଁ ହୋଇଥିବେ ମୋଦି। ଆଉ ଖୁବ୍ ଶୀଘ୍ର ମୋହନ ମାଝୀଙ୍କୁ ନିର୍ଦ୍ଦେଶ ଦେଇପାରନ୍ତି କଡ଼ା ଆକ୍ସନ ନେବା ପାଇଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।